ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, କେତେ ଖାତା ଦେଖା ସରିଛି, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ଏ ଭିଡ଼ିଓ ଦୁଇଟା ପାର୍ଟରେ ମୁଁ ବିଭକ୍ତ କରିଦେବି। ଗୋଟେ ଆଜି ଫାଷ୍ଟ ପାର୍ଟରେ ଆର୍ଟ୍ସ ଏବଂ ଭୋକେସନାଲର କେତେ ଖାତା ଦେଖା ସରିଛି ଏବଂ କେବେ ରେଜଲ୍ଟ ବାହାରିବ ଏ ବିଷୟରେ କହିବି, ଏବଂ ଆଗାମୀ କାଲି ଦ୍ୱିତୀୟ ପାର୍ଟ ଏହାର ରିଲିଜ୍ କରାଯିବ, ଯାହା ସାଇନ୍ସ ଏବଂ କମର୍ସର କେତେ ଖାତା ଦେଖା ସରିଛି, କେବେ ରେଜଲ୍ଟ ବାହାରିବ ସେ ବିଷୟରେ କହିବି। ତେଣୁ ଆଜି ଫାଷ୍ଟ ପାର୍ଟରେ ଆର୍ଟ୍ସ ଏବଂ ଭୋକେସନାଲର କେତେ ଖାତା ଦେଖା ସରିଛି, ରେଜଲ୍ଟ କେବେ ବାହାରିବ ଏକ୍ସପେକ୍ଟେଡ଼, ସେ ବିଷୟରେ କହିବି। ଦେଖନ୍ତୁ, ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ବର୍ତ୍ତମାନ ଆର୍ଟ୍ସ ବା କଳାର ଦୁଇଟି ସବଜେକ୍ଟ ଆଉ ବାକି ରହିଛି ଖାତା ଦେଖିବା ପାଇଁ, ଦୁଇଟି ସବଜେକ୍ଟ ବାକି ରହିଛି ଖାତା ଦେଖିବା ପାଇଁ। ତେଣୁ ଆଉ 2 ସପ୍ତାହ ପାଖାପାଖି ସମୟ ଲାଗିବ ଖାତା ଦେଖିବା ପାଇଁ, ଯାହା ବିଶେଷ ସୂତ୍ରରୁ ଆମେ ଖବର ପାଇଛୁ ଆର୍ଟ୍ସର। ଏବଂ ଭୋକେସନାଲର ମଧ୍ୟ ଖାତା ଦେଖା ପାଖାପାଖି ସରିବାକୁ ପହଞ୍ଚିଲାଣି, ଆଉ ଗୋଟେ ସପ୍ତାହ ଭିତରେ ଭୋକେସନାଲର ସମସ୍ତ ଖାତା ଦେଖା ସରିଯିବ, ଯାହା ଯେତିକି ଆମେ ଖବର ପାଇଛୁ। ଏବଂ ଏକ୍ସପେକ୍ଟେଡ଼ ରେଜଲ୍ଟ କେବେ ବାହାରିବ, ଯେହେତୁ ଲାଷ୍ଟ ୱିକ୍ ପୂର୍ବରୁ, ଅଗଷ୍ଟ ଲାଷ୍ଟ ୱିକ୍ ପୂର୍ବରୁ ଘୋଷଣା ହେଇଛି ଯୁକ୍ତ ଦୁଇର ଧନ୍ଦାମୂଳକ ଏବଂ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ବିଭାଗୀୟ ତରଫରୁ ଘୋଷଣା ହେଇଛି। ଆପଣମାନଙ୍କୁ ଡେଡ଼ଲାଇନ୍ ଦେଉଛୁ 20ରୁ 25 ମଧ୍ୟରେ, 20ରୁ 25 ମଧ୍ୟରେ ହିଁ ଆପଣମାନଙ୍କର ଧନ୍ଦାମୂଳକ ଏବଂ କଳାର ପରୀକ୍ଷା ଫଳ ପ୍ରକାଶ ପାଇବ। 20ରୁ 25 ମଧ୍ୟରେ, ଅଗଷ୍ଟ 20ରୁ ଅଗଷ୍ଟ 25 ମଧ୍ୟରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ, ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସାଇନ୍ସ ଏବଂ କମର୍ସର ଆମେ ଖାତା ଦେଖା କେତେ ସରିଛି ଏବଂ ରେଜଲ୍ଟ କେବେ ପ୍ରକାଶ ପାଇବ ସେ ବିଷୟରେ ଆଲୋଚନା କରିବୁ। ଓକେ, ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।